ନମସ୍କାର ଚାଷୀ ଭାଇ, ମୁଁ ଆର୍ କେ ସୁନା ଆପଣଙ୍କୁ ସ୍ୱାଗତ କରେ ଆର୍ କେ ସୁନା ସୋସିଆଲ ୱାର୍କ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆସନ୍ତୁ ଆଜି ଆପଣମାନଙ୍କୁ ଏକ ଉତ୍ତମ ଯେଭଳି ଭାବରେ ଆମମାନଙ୍କର ଅଞ୍ଚଳରେ ଧାନ ଚାଷ କରାଯାଉଅଛି, ଆଉ ଆପଣମାନେ କିଭଳି ଭାବରେ ଆପଣମାନେ ବେଶୀ ଉତ୍ପାଦନ ପାଇପାରିବେ ବା ଭଲ ପଦ୍ଧତିରେ ଆପଣମାନେ ଲଗାଇ ପାରିବେ, ତ ସେଇ ବିଷୟରେ ଆପଣମାନଙ୍କୁ ଆମମାନଙ୍କର ଗହଣରେ ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କଠାରେ ନେଇଯିବି। ଆଉ ଯେଭଳି ଭାବରେ ଆପଣମାନେ ଆମର ଏଇ ଅଞ୍ଚଳରେ ତଥା ଆମର ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ବର୍ତ୍ତମାନ ନୂଆ କରି ଏଇ ଧାନ ରୁଆ ମେସିନ୍ ଆସିଅଛି, ଆଉ ଧାନ ରୁଆ ମେସିନ୍ରେ ଆମେମାନେ କିଭଳି ଭାବରେ ଆମେ ଚାଷ କରିବା, କେଉଁ ପଦ୍ଧତିରେ ଆମେମାନେ ରୁଆ ପକାଇବା, ଏସବୁ ବିଷୟରେ ଆମମାନଙ୍କର ଗହଣରେ ସେ ସାର୍ ଅଛନ୍ତି, ଆଉ ତାଙ୍କଠାରୁ ମୁଁ ସେଇ ବକ୍ତବ୍ୟ ନେବି। ଆଉ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି କି ଏଇ ଭିଡ଼ିଓଟିକୁ ଆପଣମାନେ ସରିବା ପର୍ଯ୍ୟନ୍ତ ଆପଣମାନେ। ନମସ୍କାର ଆଜ୍ଞା, ଟିକେ ଜୋରସେ ଟିକେ କଥା ହୁଅନ୍ତୁ, କ୍ୟାମେରା ଆଡ଼େ ଟିକେ ଦେଖିକରି କଥା ହୁଅନ୍ତୁ ଟିକେ। ଆଉ ଆପଣ ଏବେ ଯେଉଁ ରୁଆ ମେସିନ୍ ଆଣିଛନ୍ତି, କେବେ ଆଣିଲେ ଆଜ୍ଞା ଏଇଟା?
ଆଜ୍ଞା। ଏଇଟା ଗତ ବର୍ଷ।
ଗତ ବର୍ଷ ଆଣିଲେ। ଆଉ ଗତ ବର୍ଷ ଆଣିଲେ, ଆଉ କ'ଣ ମାନେ କେତେ ଏକର ଖଣ୍ଡେ ଆପଣ ନିଜେ ଚାଷ କରୁଛନ୍ତି?
ନିଜର ବୋଲେ 5 ଏକର ଅଛି। ବିଗତ ବର୍ଷ 20 ଏକର ଚାଷ ହେଇଥିଲା ମେସିନ୍।
ଆଜ୍ଞା, ଏ ମେସିନ୍ରେ ଏକା? ହଁ,
ମୋର ନିଜର କାଲକୁଲେସନ୍ ହିସାବରେ ଧର 5 ଏକରକୁ ଏବେ ଯେମିତି ରୁଆ ରେଟ୍ 5000, 5000 ବୋଲେ 25,000 ରୁଆର ଆସୁଛି।
5000। ହଁ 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 ହଁ
ସେଇ ହିସାବରେ ଆମର ଏଇ ମେସିନ୍ ଦ୍ୱାରା 1500ରୁ 2000 ଟଙ୍କା ଭିତରେ ଖର୍ଚ୍ଚରେ 5 ଏକରଟା କମ୍ପ୍ଲିଟ୍।
କମ୍ପ୍ଲିଟ୍, 5 ଏକର କମ୍ପ୍ଲିଟ୍ ହେଇଯାଉଛି।
କମ୍ପ୍ଲିଟ୍ ବୋଲେ ଆମର ଗୋଟେ 1000 ଟଙ୍କା ଭିତରେ ତେଲ ପକାଇ ଦେବା କଥା, ଆରୁ ଗୋଟେ 2000 ନହେଲେ ବି 3000 ଟଙ୍କା, 15 25,000 ଭିତରେ 3000 ଗଲେ ପାଖାପାଖି 22,000 ଟଙ୍କା ମାଇନସ୍ ହେଇଯାଉଛି, ବାଲାନ୍ସ ହେଇଯାଉଛି।
3000 ଭିତରେ ବାଲାନ୍ସ ହେଇଯାଉଛି ନାଇଁ?
ତାରପରେ ଏଇ ମେସିନ୍ ରୁଆଟା ବହୁତ ଭଲ।
ଆଉ ମାନେ ରୁଆ ମେସିନ୍ଟା ଆପଣଙ୍କୁ ଭଲ ଲାଗୁଛି। ଆଉ ମାନେ ଗତ ବର୍ଷ ଆପଣ ଆଣିଥିଲେ, ଆଉ ଗତ ବର୍ଷ ଆପଣ 5 ଏକର ନିଜର କରିଥିଲେ, ଆଉ ଏ ବର୍ଷ ମଧ୍ୟ ନେଇକି ନିଜର 5 ଏକର କରିଛନ୍ତି। ତ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି, ବହୁତ ବଢ଼ିଆ ମେସିନ୍ଟା ମୋତେ ଦେଖିକି ଖୁସି ଲାଗିଲା କି ଆମେ ଚାହୁଁଛୁ କି ଅନ୍ୟ ଚାଷୀମାନେ ମଧ୍ୟ ଏଭଳିଆ ପଦ୍ଧତିରେ ଯଦି ସେମାନେ ଚାଷ କାର୍ଯ୍ୟକ୍ରମ କରିବେ, ତ ନିହାତି ଭାବରେ ଆପଣଙ୍କର କହିଲା ଭଳିଆ ଯଦି 5 ଏକରରେ 25,000 ଟଙ୍କା ଖର୍ଚ୍ଚ ହେଉଛି, ଯାହାଫଳରେ ଆପଣଙ୍କର ଏଇ ରୁଆ ମେସିନ୍ ଦ୍ୱାରା ଆପଣ 23,000 ଟଙ୍କା ମାନେ 3000 ଟଙ୍କାରେ ଆପଣଙ୍କର ହେଇଯାଉଛି। ତା ମାନେ ଆପଣଙ୍କର କହିବାର ହେଲା ଯେ 20-22 ହଜାର ଟଙ୍କା ଆପଣଙ୍କର ବାଲାନ୍ସ ରହିଯିବ,
ଆଉ 22,000 ନହେଲେ ବି 20,000 ଟଙ୍କା
20,000 ଟଙ୍କା ରହିବ। ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ। ହେଲେ ଆର ପାଇଁ ଆଜ୍ଞା ସ୍ପେଶାଲ କ'ଣ ମାନେ ଆପଣ?
ନାଇଁ। ତଳି ପକାଇଲା ବେଳେ ଆମକୁ ପଲିଥିନ୍ ଦେବାକୁ ପଡ଼ୁଛି, ପଲିଥିନ୍ ଉପରେ ଚିଟକା ମାଟି ଟିକେ ଦେବାକୁ ପଡ଼ୁଛି।
ହଁ ହଁ ହଁ, ଟିକେ ତଳେ ଟିକେ ମାନେ ଏଇ ଯୋଉ କରିଛନ୍ତି ଏଇ ଟାଇପ୍ର ନାଇଁ କି
ହଁ, ହଇ, ଏଇଟା ପଲିଥିନ୍ ଦିଆହେବ, ତାରପରେ ଚିଟକା ମାଟି, ଚିଟକା ମାଟି ପରେ ସେ ଧାନ ବୁଣା ହେବ। ଧାନ ବୁଣା ହେଲା ପରେ ସେ ଧାନ ଯେମିତି ନ ଦିଶିବ ସେଇ ହିସାବରେ ମାଟି ଗୋବର ସାର ଦେଲେ ବି ହେବ, ନାଇଁ ତ ମାଟି ହଇ ଓଦା ମାଟି ବୋଲେ ପୁରା ସେ ଗୁଣ୍ଡ ମାଟି ଦେବା, ଶୁଖାଟା ଦେବା, ଶୁଖାଟା ଦେଲେ ହେବ।
ମାଟି ବି ଟିକେ ପୁରା ଗୁଣ୍ଡ ମାଟି ଶୁଖାଟା ଦେବାକୁ ପଡ଼ିବ। ହଁ, ଓଦା ମାଟି ବି ଟିକେ।
ବର୍ଷା ଦିନେ ଓଦା ମାଟି ବି ଦେଲେ ହେବ, ଯେ ତଳିରେ ଯେମିତିକି ଗୋଡ଼ି ଗୋଡ଼ି ମାଟି ନ ହେବ।
ଆଜ୍ଞା ଆଜ୍ଞା। ହେଲେ ଆପଣଙ୍କର ମାନେ ଏକରକୁ ନାଇକି ଆମର ଯୋଉ ଲାଇନ୍ ହିସାବରେ ଆମେ ଦେଖିବାକୁ ଗଲେ ନାଇକି ଏକରକୁ ଆମର ଆପଣ ଯୋଉ ମାନେ ଏଇ ଯୋଉ ମେସିନ୍ ଦ୍ୱାରା ଆପଣ ଲଗାଉଛନ୍ତି, ଯେ ଏକରକୁ ହାରାହାରି ଆପଣଙ୍କର କେତେ ପ୍ୟାକେଟ୍ ଆମର ହାଇବ୍ରିଡ୍ ଧାନ ଖାଉଛି?
ହାଇବ୍ରିଡ୍ ହେଲେ ପାଖାପାଖି 6
ପାଖାପାଖି 6 କିଲୋରେ ମାନେ ଗୋଟେ ଏକର ହେଇଯାଉଛି ନାଇଁ କି? ହେଲେ ସିଆଡ଼େ ମଧ୍ୟ ଆପଣଙ୍କର ବାଲାନ୍ସ ରହିଯାଉଛି, ଯାହାକି ଆମେ ଏଇ ଟାଇପ୍ର ଆମେ ଯଦି ଆମେ ଏମିତି ଯଦି ଲଗାଇବା ପାଖାପାଖି 8-10 କିଲୋ ଆମର ପଳେଇ ଯାଉଛି, ସିଆଡ଼ରୁ ମଧ୍ୟ ବାଲାନ୍ସ ରହିଯାଉଛି।
6ରୁ 7 କେଜି, 7 କେଜି ହେଲେ।
ଆଉ ଯୋଉ ମାନେ ଆପଣମାନଙ୍କର ଆଉ କ'ଣ ମାନେ ଆପଣମାନେ ଭଲ ବେନିଫିଟ୍ ପାଇପାରୁଛନ୍ତି, ଯୋଉଟାକି ଆପଣଙ୍କର ଘାସ ଫାସ କୋଉ ଟାଇପ୍ର ରହୁଛି ଆଜ୍ଞା?
ଘାସ ପାଇଁ ବି ଆମର ସେ ରୋଟାଭେଟର ଅଛି, ଲାଇନ୍ ଦେଲେ ସେ ରୋଟାଭେଟର ବୁଲେଇ ଦେଲେ ଘାସ ବି
ସେଇଟା ବି ଆପଣଙ୍କର ବାଲାନ୍ସ ରହିଯାଉଛି।
ହଇ।
ଠିକ୍ ଅଛି
ବୋଲେ ସେଟା ଆରେ ଆମର ବୁଣା ଧାନରେ କିସଟା ବେଉଷଣ କଲେ ଟିକେ ମାଟି ଉଷାସ ହେଇଗଲେ ଧାନ ଟିକେ ଭଲ ହେଉଛି।
ଆଜ୍ଞା ଆଜ୍ଞା।
ଏଇଟା ବି ବେଉଷଣ ସିଷ୍ଟମରେ ସେ ରୋଟାଭେଟର ବୁଲେଇ ଦେଲେ ସେଟା ଧାନ ଟିକେ ମାଟି ଯେତେ ହାଲକା ହେଇଯିବ ବୋଲେ ସେଇ ହିସାବରେ ଧାନ ଟିକେ ଗ୍ରୋଥ ହେଇପାରେ।
ହଁ ହଁ ହଁ, ଭଲ ହେଉଛି ନାଇଁ କି? ଆଜ୍ଞା ଆଜ୍ଞା। ହଉ, ଠିକ୍ ଅଛି ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆମ ଚାଷୀ ଭାଇମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ତି। ମୁଁ ପ୍ରଥମରେ ଆପଣଙ୍କୁ ପଚାରିବାର ଥିଲା ଆଜ୍ଞା, ଆପଣଙ୍କର ନାଁ କ'ଣ ଆଜ୍ଞା?
ମୋ ନାଁ କିଶୋର ଭତ୍ରା, ପୂଜାରୀଗୁଡ଼ା ପଞ୍ଚାୟତ ହେଉଛି ବଡ଼ବଗି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯାହା ହଉ ବହୁତ ସୁନ୍ଦର ଏଭଳିଆ ଆପଣମାନେ ଚାଷ କାର୍ଯ୍ୟ କରନ୍ତୁ, ଆମର ଅଞ୍ଚଳର ଯେମିତିକି ଡେଭଲପମେଣ୍ଟ ହେବ, ତା ତତ୍ ସହିତ ନାଇକି ଆପଣଙ୍କର ଦେଖିକି ଅନ୍ୟ ଲୋକମାନେ ମଧ୍ୟ।
ଏଇଟା ନାଇଁ, ଆଉ ଶୁଣନ୍ତୁ ଆର ଗୋଟେ କଥା, ଏଇଟା ଆମକୁ ପୁରା ଫ୍ରି କଷ୍ଟରେ ଏଗ୍ରିକଲଚର ତରଫରୁ ମିଳିଛି ମେସିନ୍।
ଆଜ୍ଞା, ଏଇ ଯୋଉ ମେସିନ୍ଟା ଆଜ୍ଞା ଆଜ୍ଞା
ତାରପରେ ଆମେ ପ୍ରାୟ ସମସ୍ତଙ୍କୁ କୁହାହେଉଛି ଏଇ ପଦ୍ଧତିରେ ଚାଷ କର।
ପଦ୍ଧତିରେ ଆଜ୍ଞା
ହେଲେ ଯିଏ ଯାହାର ଚଏସ୍ରେ ଏ ପଦ୍ଧତିରେ ଚାଷ କଲେ ତାକୁ ଫ୍ରି କଷ୍ଟରେ ମେସିନ୍ ମିଳିଯାଉଛି। ମେସିନ୍ ବୋଲେ ଏବେ ଗୋଟେ ଲୋକ ଲେବର ଚାର୍ଜ ତ ଲାଗବା।
ଆଜ୍ଞା,
ତାରପରେ ତେଲ ପକାଇବାକୁ ପଡୁଛି।
ଓହୋ, ଏଇଟା ମାନେ ନିଜେ ଆପଣ ନିଜେ କିଣି ନାହାନ୍ତି, ଏଇଟା ଏଗ୍ରିକଲଚର ଅଫିସରୁ ନେଇକି ଆପଣଙ୍କୁ ମାନେ ଏଇ ଟାଇପର ପଦ୍ଧତିରେ ଆପଣ ଯଦି ଚାଷ କରିବା ପାଇଁ ଚାହୁଁଛନ୍ତି ବୋଲେ ଆପଣଙ୍କୁ ଏଇଟା ଦେଇଛନ୍ତି।
ଆଜ୍ଞା,
ନିଜେ ତେଲ ପକାଇବେ ଆଉ ନିଜେ ଲେବର ଦେଇକି, ମାନେ ଡ୍ରାଇଭରଟାକୁ ନିଜେ ପଇସା ଦେଇକରି ଆପଣ ଇଏ କରିବେ। ଠିକ। ହେଲେ ଆଜ୍ଞା, ଅନୁମାନିକ ନାଇକି ଆପଣଙ୍କର ଏଇ ଯୋଉ ମେସିନଟା ଆପଣ ତ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆଣିଛନ୍ତି, କିନ୍ତୁ ଏମିତି ଆପଣ ଯଦି ନିଜେ କିଣିବା ପାଇଁ ଚାହିଁଲେ ଏଇଟା କେତେ ଟଙ୍କାର ମେସିନ୍ ହେଇଥିବ?
ସେ ଲକ୍ଷେ ପ୍ଲସ୍।
ଲକ୍ଷେ ପ୍ଲସ୍ ନାଇଁ କି?
ଏଇ ବର୍ଷ, ଗତ ବର୍ଷ ଏଇଠି ସେ ମେସିନ୍ ରୁଆ ହେଇନଥିଲା।
ଆଜ୍ଞା।
ଗତ ବର୍ଷ ହାତ ରୁଆ ହେଇଥିଲା। ଗତ ବର୍ଷ ଯେତିକି ଜାଗା 3000 ଟଙ୍କା ଦିଆ ହେଇଥିଲା ଏତିକି ପ୍ଲଟ୍ ବୋଲେ ଏଇ ଆମର ଯେତିକି ମେସିନ୍
ଏଇ ଯୋଉ ପ୍ଲଟଟା ଭାଇ, ପ୍ଲଟଟା ଟିକେ ଦେଖାଅ ତ। ଏଇ ଯୋଉ ଏଇ ପ୍ଲଟଟାକୁ ମାତ୍ର 3000 ଟଙ୍କା ଦେଇଥିଲେ।
3000।
ଆଜ୍ଞା, ଆଉ ବର୍ତ୍ତମାନ ଏବେ ଯୋଉ ଏଇଟା କରୁଛନ୍ତି ଆଇରେ କେତେ ପଡ଼େ ପଡୁଛି?
ଖର୍ଚ୍ଚ ବୋଲେ ଆମେ ମେସିନ୍ ତେଲ ପକେଇଲେ 200 ଟଙ୍କା, ଲେବର ଧର 200 ଟଙ୍କା, 400 ଟଙ୍କା।
ଆଜ୍ଞା, 400 ଟଙ୍କା
ତାରପରେ ଦୁଇଟା ଲେବର ଯଦି ଲାଗେ, ଦୁଇଟା ଲେବର ଲାଗିଥିଲେ 100 100 200 ଟଙ୍କା ହେଲେ ହିସାବ କରନ୍ତୁ କେତେ ହେବ?
ଲାଗିଥାନ୍ତେ। ହଁ, 200 ଟଙ୍କା, ହଁ, ମାନେ 600 ଟଙ୍କା।
600 ଟଙ୍କା, 1000 ଟଙ୍କା ଧରନ୍ତୁ, 2000 ଟଙ୍କା ଆଇରେ
ଆଜ୍ଞା, ମାନେ 2000 ଟଙ୍କା ଆପଣଙ୍କର ପଲାର ୱେବରେ ବଞ୍ଚି ଯାଉଛି ନାଇଁ କି?
ଗତ ବର୍ଷ ହିସାବ।
ଆଉ ଆପଣଙ୍କର ଯୋଉ ଏବେ ସାର କେମିତି କଣ ପ୍ରୟୋଗ କରିବେ ଆଜ୍ଞା ଏଇରେ?
ସାର
ଏମିତି ମାନେ ଆମେ ଯୋଉ ବୁଣା କରୁଛନ୍ତି ସେଇ ହିସାବରେ ଆପଣଙ୍କର ମାନେ ଏକର ପ୍ରତି ନେଇକି ଧାନକୁ, ମାନେ ଆପଣଙ୍କର ଯୋଉ ଲାଇନ୍ ଧାନ ଏବେ ଲଗେଇଛନ୍ତି ବା ମେସିନରେ ଲଗେଇଛନ୍ତି, ଏକର ପ୍ରତି ନେଇକି ଆପଣଙ୍କର ୟୁରିଆ କେତେ ପଡୁଛି ଫାର୍ଷ୍ଟ ଟାଇମ୍?
ହଁ, ୟୁରିଆ ତ ନା ଫାଇଭ
ଡିଏପି ତ ଫାର୍ଷ୍ଟ ଦେଲେ, ହଁ, ଡିଏପି କେତେ ଦଉଛନ୍ତି ହାରାହାରି? ଏଇଟା ଅନୁମାନିକ ଯାହା ବି ଆପଣଙ୍କର।
ମାନେ ତ ଏକରକୁ 40ରୁ 50 କେଜି।
40ରୁ 50 କେଜି, ଗୁଡ୍। ତାପରେ ଆପଣଙ୍କର ୟୁରିଆ ସାର ଯେତେବେଳେ ଆପଣ ସେକେଣ୍ଡ ଟାଇମ୍ ଦଉଛନ୍ତି ସେତେବେଳେ
ୟୁରିଆ ବୋଲେ ସେଟା ଟିକେ 5ରୁ 10 କେଜି କମେଇଦେଲେ ଧାନ।
ମାନେ 40 କେଜି ଭିତରେ ରଖିଦେଲେ ଭଲ ନାଇଁ କି? ହଉ, ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଉ ନିଶ୍ଚିତ ଭାବରେ ଆପଣଙ୍କ ସହିତ ମୁଁ ଯୋଗାଯୋଗ କରୁଛି, ଆଉ ଅନ୍ୟ ଟାଇମ୍ରେ ମଧ୍ୟ ଆପଣଙ୍କ ପାଖରେ ଆସିବି ଯେତେବେଳେ ଧାନ ଟିକେ ଉଠିଯିବ, ଆଉ ସେଇ ଟାଇମ୍ରେ ମଧ୍ୟ ଆସିବି, ଆଉ ଆପଣଙ୍କ ଠାରୁ ମୁଁ କିଛି ଶିଖିବି ଆଉ ଅନ୍ୟ ଚାଷୀମାନଙ୍କୁ ମଧ୍ୟ ଶିଖାଇବା ଯେଭଳି ଭାବରେ ନେଇକି ଆମର ଯେଉଁ ମେସିନ୍ ଆପଣଙ୍କର ଧାନ ରୁଆ ମେସିନ୍ ମାଧ୍ୟମରେ ଅନ୍ୟ ଲୋକମାନେ ଲଗାଇବେ ଆଉ ଭଲ ଡେଭଲପମେଣ୍ଟ ପାଇପାରିବେ ଆଉ କମ୍ ଖର୍ଚ୍ଚରେ ଭଲ ଉତ୍ତମ ଭାବରେ ଧାନ ଫସଲ କରିପାରିବେ।
ହଁ, ନାଇଁ, ଏ ମେସିନ୍ ରୁଆରେ ତ ଲୋକ ଦେଖିକରି ଟିକେ ଚଏସ୍ ବି କରୁନାହାନ୍ତି।
ଇଣ୍ଟରେଷ୍ଟ ଚଏସ୍ କରୁଛନ୍ତି, କରୁନାହାନ୍ତି କି?
ହଁ, ଚଏସ୍ କରୁନାହାନ୍ତି କାହିଁକି ବୋଲେ ଆମର ରୁଆ ଟାଇମ୍ରେ ଟିକେ ପତଳା ବଢ଼ିଆ ଦିଶୁଛି ଧାନ।
ହଁ, ପତଳା ଟାଇପ୍ର ଦିଶୁଛି, ଟିକେ ଖରାପ ଲାଗୁଛି। ହଁ,
ଧାନ ଯେତେବେଳେ ଟିକେ ଗ୍ରୋଥ୍ ହେଇଯିବନି କି ସେତେବେଳେ ନାଇଁ ଭଲ ଦିଶୁଛି।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ବହୁତ ବଢ଼ିଆ।
ହାତ ରୁଆଠୁ ଟିକେ ପତଳା ହେଉଛି।
ହଁ,
ପତଳା ଯେତେ ପତଳା ହବ ଧାନ ସେତେ ଗ୍ରୋଥ୍ ହେବ।
ଗ୍ରୋଥ ହବ ନାଇଁ କି? ହଉ, ଠିକ୍ ଅଛି, ଆଉ ବେଶୀ ନାହିଁ, ଆଉ ଗୋଟେ 20-25 ଦିନ ଗଲା ପରେ ଆହୁରି ଆପଣଙ୍କ ସହିତ ମୁଁ ଯୋଗାଯୋଗ କରିବି। ଆଉ ଏଇ ଆମର RK Suna social work YouTube channel ଦ୍ୱାରା ଆପଣଙ୍କୁ ମଧ୍ୟ ଆଉ ଟିକେ ଆଗକୁ ନେବା ପାଇଁ ଆପଣ ମଧ୍ୟ ଟିକେ ସାହାଯ୍ୟ କରନ୍ତୁ, ଆଉ ଆପଣଙ୍କର ଦେଇ ଅନ୍ୟ ଚାଷୀମାନେ ମଧ୍ୟ ଯେଭଳି ଭାବରେ ଡେଭଲପମେଣ୍ଟ ହେବେ। ଆଉ ନିଶ୍ଚିତ ଭାବରେ ମୁଁ ଏତିକି କହି ମୁଁ ଧନ୍ୟବାଦ ଦେଉଛି। ଆଉ ଆପଣ ବହୁତ ବହୁତ ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆଗାମୀ 20-25 ଦିନ ପରେ ମଧ୍ୟ ଆମେ ଯଦି ମିଶିବା, ନିଶ୍ଚିତ ଭାବରେ ଭଲ ଟିକେ କ'ଣ କେମିତି ତାର ବିଷୟରେ ଆର ଟିକେ ଆମକୁ ଇନଫର୍ମେସନ୍ କରିବେ ଆଉ ଅନ୍ୟ ଚାଷୀମାନେ ମଧ୍ୟ ଯେଭଳି ଭାବରେ।
ହଉ, ଏଇଟା ତ ରୋଡ ଉପରେ, ଆପଣ ଆସନ୍ତୁ।
ନିହାତି। ଆପଣ ତ ଏବେ ବର୍ତ୍ତମାନ ଆପଣମାନଙ୍କୁ ଆପଣଙ୍କର ଗହଣରେ ମୁଁ ନେଇକି ଆସିଥିଲି ଆମର ଯେଉଁ ଚାଷୀ ଭାଇ, ସେ ଚାଷୀ ଭାଇଙ୍କର କହିବା ଅନୁସାରେ ଆପଣମାନେ ତ ଦେଖିପାରିଲେ ଏଠାରେ ପାଖାପାଖି ନେଇକି ଆମର ଏକର ପ୍ରତି ନେଇକି ଯେତେବେଳେ ଆମର 5000 ଟଙ୍କା ଖର୍ଚ୍ଚ ହେଇଯାଉଛି, ସେ ଜାଗାରେ ନେଇକି ଆପଣଙ୍କର ମାତ୍ର ନେଇକି 1000-1200 ଟଙ୍କା ଭିତରେ ନେଇକି ତାହା ତାଙ୍କର କହିବା ଅନୁସାରେ ହେଇଯାଉଛି 1000ରୁ 1200 ଟଙ୍କା ଭିତରେ।
ଭାଇ ଦାରା ଦାରା ଦାରି ବେଶୀ।
ଯାହାଫଳରେ ଗତ ବର୍ଷ ସେ ମାନେ 5 ଏକର ଜମିକୁ ଯେତେବେଳେ ନେଇକି 25,000 ଟଙ୍କା ଦେଇଥିଲେ ରୁଆ କରିବା ପାଇଁ ଲେଡ଼ିସ୍ ମାନଙ୍କୁ, ଆଉ ବର୍ତ୍ତମାନ ତାହା ମାତ୍ର 3000ରୁ 4000 ଟଙ୍କା ଭିତରେ ହେଇଯାଉଛି। କହିବାକୁ ଗଲେ ନିଶ୍ଚିତ ଭାବରେ ଏହା ଏଇ ପଦ୍ଧତିରେ ଯଦି ଆମେ ରୁଆ କରିବା, ନିଶ୍ଚିତ ଭାବରେ ଆପଣଙ୍କୁ 20ରୁ 22 ହଜାର ଟଙ୍କା ନିଶ୍ଚିତ ଭାବରେ ନିଜର ପକେଟରେ ରହିଯିବ। ତ ପ୍ରିୟର ଚାଷୀ ଭାଇମାନେ, ଏଭଳିଆ ସାଇନ୍ସ ପଦ୍ଧତି ତଥା ବିଜ୍ଞାନ ପଦ୍ଧତି ଅନୁସାରେ ଆପଣମାନେ ଲଗାନ୍ତୁ ଆଉ ଉପକୃତ ହୁଅନ୍ତୁ। ଆଉ ଯେଭଳି ଭାବରେ ଭଲ ଲାଭ ପାଇଲେ, ଆପଣ ଲାଭ ପାଇଲେ ପାଇବାର ଅଛି ତ ନିଶ୍ଚିତ ଭାବରେ ନିଜେ ଭଲ ଚାଷ କରିବେ, ନିଜେ ଲାଭ ପାଇବେ ୱିଥ୍। ତେଣୁକରି ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି କି ଆପଣମାନେ ଯେତେବେଳେ ହାତ ରୁଆ କରୁଛନ୍ତି, ନିଶ୍ଚିତ ଭାବରେ ଏଇ ଭାଇ ଭଳିଆ ଯଦି ଆପଣମାନେ ମେସିନ୍ ଦ୍ୱାରା ବା ଏ ଧାନ ରୁଆ ମେସିନ୍ ଦ୍ୱାରା ଆପଣମାନେ ଲଗାଇବେ, ଯାହାଫଳରେ ନାଇକି ଅଳ୍ପ ଖର୍ଚ୍ଚରେ ଆପଣମାନେ ବହୁତ ସୁନ୍ଦର ଭାବରେ ବେଶୀ ଅମଳ ପାଇବେ ଆଉ ଖର୍ଚ୍ଚାନ୍ତ କମରେ ଆପଣମାନେ ବେଶୀ ପଇସା ମଧ୍ୟ ରୋଜଗାର କରିପାରିବେ। ତ ନିଶ୍ଚିତ ଭାବରେ ଆପଣମାନେ ଏଇ ସୁନ୍ଦର ମୁହୂର୍ତ୍ତର ଭିଡ଼ିଓ ତଥା ଏଭଳିଆ ଏଇ ଚାଷୀ ଭାଇଙ୍କର ସହିତ ସମ୍ପର୍କ ଯୋଡ଼ିଥିବା ଏଇ ଭିଡ଼ିଓଟାକୁ ଆପଣମାନେ ଦେଖିଥିବା ହେତୁ ନିଶ୍ଚିତ ଭାବରେ ମୋ ତରଫରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦେବି। ଆଉ ଆପଣମାନେ ଅପେକ୍ଷାରେ ରୁହନ୍ତୁ, ଆଉ ପୁନର୍ବାର ଆପଣମାନଙ୍କୁ କେତେ ଦିନ ଗଲା ପରେ ଏଇ ମାଧ୍ୟମରେ କ'ଣ କେମିତି ହେଇଛି, ତା କେତେ କେତେ ପ୍ରକାର କେତେ କେଉଁ ଟାଇପ୍ର ହେଇଯାଇଛି, ତାହା ବିଷୟରେ ମଧ୍ୟ ଆଗାମୀ ଦିନକୁ ଆପଣମାନଙ୍କୁ ନେଇକି ଆସିବି। ତେଣୁକରି ମୋ ଚ୍ୟାନେଲରେ ଆପଣମାନେ ରୁହନ୍ତୁ। ଆଉ ଯଦି ଏଇଭଳିଆ ସୋସିଆଲ ୱାର୍କ ତଥା ଆପଣମାନଙ୍କର ଏଇଭଳିଆ ଚାଷ ସମ୍ବନ୍ଧୀୟ ଭିଡ଼ିଓ ତଥା ଚାଷ ସମ୍ବନ୍ଧୀୟ ବିଷୟବସ୍ତୁ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଆର୍ କେ ସୁନା ସୋସିଆଲ ୱାର୍କକୁ ଆପଣମାନେ ସୋସିଆଲ ୱାର୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଥାଉ। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।